ଦୀର୍ଘ 20 ବର୍ଷ ପରେ ଫେରିଥିବା ହଜିଲା ପୁଅକୁ ଦେଖି ବାପା ଆଖିରୁ ଗଡ଼ିଲା ଖୁସିର ଲୁହ। ଏଭଳି ଏକ ଦୁଃଖ ଓ ଖୁସି ମିଶ୍ରିତ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ପାଲକୁଣ୍ଡା ଗ୍ରାମରେ। ଗ୍ରାମରେ ବାସ କରୁଥିବା ସମାରୁ ମାଡ଼କାମୀଙ୍କ ପୁଅ ପାଣ୍ଡୁ ମାଡ଼କାମୀ ଦୀର୍ଘ 20 ବର୍ଷ ଧରି ନିଖୋଜ ଥିଲାବେଳେ କିଛିଦିନ ହେବ ନିଜ ଘରକୁ ଫେରିଛି। ଘଟଣାରୁ ପ୍ରକାଶ, ସମାରୁ ମାଡ଼କାମୀଙ୍କ ପୁଅ ପାଣ୍ଡୁ ମାଡ଼କାମୀ ସପ୍ତମ ଶ୍ରେଣୀରୁ ପାଠ ଛାଡ଼ିଥିଲା। ପରେ ଗ୍ରାମରେ କାମଧନ୍ଦା ନ ପାଇ ପଡ଼ୋଶୀ ଗାଁର କିଛି ଯୁବକଙ୍କ ସହ ପଇସା ରୋଜଗାର ଆଶାରେ ପରିବାରକୁ ନ ଜଣାଇ ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ ଚାଲିଯାଇଥିଲା। ଯିବା ସମୟରେ ନିଜ ବିବାହିତ ସ୍ତ୍ରୀ ସହ ଦୁଇ କୁନି କୁନି ପୁଅ ଓ ଝିଅକୁ ଛାଡ଼ି ଚାଲିଯାଇଥିଲେ। ଦୀର୍ଘ ଦିନ ଧରି ନିଜ ଗାଁ ଓ ପଡ଼ୋଶୀ ଗ୍ରାମରେ ପରିବାର ପକ୍ଷରୁ ଖୋଜାଖୋଜି କଲା ପରେ କିଛି ଖବର ନ ମିଳିବାରୁ ବାଧ୍ୟ ହୋଇ ନିକଟସ୍ଥ ଥାନାରେ ନିଖୋଜ ଖବର ଦେଇଥିଲେ। ତେବେ ସମାରୁ ନିଜର ଏକମାତ୍ର ପୁଅକୁ ଖୋଜି ଖୋଜି ପାଗଳ ପ୍ରାୟ ହୋଇଯାଇଥିବା ବେଳେ ନିଜ ବୋହୂ ଓ ଦୁଇ ନାତି ନାତୁଣୀଙ୍କ ଭବିଷ୍ୟତକୁ ନେଇ ଆଶା ଓ ଆଶଙ୍କା ମଧ୍ୟରେ ଦିନ କାଟୁଥିଲା। ପରିବାରର ସମସ୍ତେ ପାଣ୍ଡୁର ନିଖୋଜ ପରେ ଭାଙ୍ଗି ପଡ଼ିବା ସହ ପ୍ରତିଦିନ କାନ୍ଦି କାନ୍ଦି ସମୟ ଗଡ଼ାଉଥିଲେ। କିଛିଦିନ ପରେ ନିଜ ସ୍ୱାମୀର ଆସିବା ବାଟକୁ ଚାହିଁ ଚାହିଁ ଶେଷରେ ଜୀବନ ହାରିଥିଲେ ପାଣ୍ଡୁର ସ୍ତ୍ରୀ। ପାଣ୍ଡୁ ମଧ୍ୟ ଦୀର୍ଘ ଦିନ ଧରି ବାହାରେ କାମ କରିବା ସହ ପ୍ରଥମେ ଆନ୍ଧ୍ର, ପରେ ଗୁଜୁରାଟରେ କାମ କରି ସହରର ଚାକଚକ୍ୟ ଭିତରେ ନିଜ ପରିବାରକୁ ଭୁଲି ଯାଇଥିଲା। କାମ କରିବା ସମୟରେ ଅନେକ ଦଲାଲଙ୍କ ଦ୍ୱାରା ଅତ୍ୟାଚାରିତ ହୋଇଥିବା ମଧ୍ୟ ପାଣ୍ଡୁ ପ୍ରକାଶ କରିଛି। ବେଳେବେଳେ ଠିକ୍ ଭାବରେ ପଇସା ମଧ୍ୟ ମିଳୁନଥିଲା। ବିଗତ ଲକଡାଉନ ସମୟରେ ଗୁଜୁରାଟରୁ ହାଇଦ୍ରାବାଦ କାମ ପାଇଁ ଆସୁଥିବା ସମୟରେ ଜନୈକ ମାଲିକ ପାଣ୍ଡୁକୁ ନିଜ ପାଖରେ ରଖି କାମ ଦେବା ସହ ପାରିଶ୍ରମିକ ପ୍ରଦାନ କରିଥିଲେ। ନିଜ ଅଞ୍ଚଳର ଲୋକଙ୍କୁ ଦେଖି ପାଣ୍ଡୁକୁ ନିଜ ବାପା ଓ ପିଲାଙ୍କ କଥା ମନେ ପଡ଼ିବାରୁ ସେ ଗାଁ ଅଭିମୁଖେ ବାହାରିଥିଲା। କିଛିଦିନ ତଳେ ଗାଁରେ ପହଞ୍ଚିବା ପରେ ଗାଁର ଲୋକଙ୍କୁ ଚିହ୍ନିବା ସହ ନିଜ ପରିବାରକୁ ଭେଟିବା ସମୟରେ ପିତାଙ୍କ ମୁହଁରୁ ନିଜ ସ୍ତ୍ରୀର ମୃତ କଥା ଶୁଣି କାନ୍ଦିବା ସହ ନିଜ ପିଲାମାନଙ୍କୁ ଖୋଜିଥିଲେ। ପରେ ଦୁଇ ସନ୍ତାନକୁ ଦେଖି ଖୁସିରେ କୁଣ୍ଢେଇବା ସହ ବିଗତ ଦିନରେ ଘଟିଥିବା ଘଟଣା ବିଷୟରେ ପରିବାରରେ ଆଲୋଚନା କରିଥିଲେ। ହଜିଲା ପୁଅକୁ ଫେରି ପାଇବା ପରେ ବାପାର ଖୁସି କହିଲେ ନ ସରେ। ଖୁସିରେ ଗଦଗଦ ହୋଇ ସେ ଭଗବାନଙ୍କୁ ବାରମ୍ବାର ଧନ୍ୟବାଦ ଦେଇଥିଲେ।
ପଲକଟା ଗାଁରେ ଆମର ଗୋଟେ ପିଲାଟା ଆନ୍ଧ୍ରା ଯାଇକରି କାମ କରି ଆସି ବୋଲି ଗଲି, ଯାଇକି ନା ସେଠି ରହିଗଲେ। ଆଉ 20, 15-20 ବର୍ଷ ହେଲା ଆସୁନାହିଁ। ଗାଁ ଲୋକ ଖୋଜା ଖୋଜି କଲେ ବି ମିଳୁନାହିଁ। ସବୁ ଜାଗା ଖୋଜି ବି ତାକୁ কোনো ଆଡ୍ରେସଟା ମିଳୁନାହିଁ। ଆମକୁ ଘର ପାଖ ଲୋକ ଆମେ ଦେଖୁଛି, ବୁଢ଼ା ବୁଢ଼ୀ ବହୁତ ଚିନ୍ତାରେ ଥିଲା। ଏବେ ଫେରିଲା ବେଳକୁ କେତେ 2-3 ମାସ ହେଲା ହେଇକି ଅଛି। ବାପା ମା ବି ଗାଁ ଲୋକ ବି ଖୁସି ହେଇକିରି। ଆଉ ତାର ମାଇକିନା ମରିଗଲା ବି ସେ ଯାଉନାହିଁ, ଏବେ ଅଛି।
ଏବେ ଆସିଲା ପରେ କେମିତି ଲାଗୁଛି?
ସବୁ ଗାଁ ଲୋକ ଭଲ ଭଲ ଲାଗୁଛି, ବାପା ମା ବି ଖୁସିରେ ଅଛି ଏବେ।
ଓକେ।
ପାଣ୍ଡୁ ମଡ଼କାମୀ, ଗ୍ରାମ ପାଲକୋଣ୍ଡା। ମୁଁ ଏଠି କାମ କରିବାକୁ ଯାଇଥିଲି। ଏମିତି କାମ କରୁ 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 ଲୋକ ସାଙ୍ଗେ ମିଶିକି ମିଶି ଏମିତି ବେଶୀ ପଇସା ମିଳିବ ବୋଲିକି ସେ ବାଟେ ସେ ବାଟେ ଏମିତି ବୁଲି ବୁଲି କାମ କରୁଥିଲି। ମୁଁ ଆସିବାକୁ ମନ ନଥିଲି, ଆସିବାକୁ ମନ ନଥିଲି। କାମ କରୁତେ ରହିଲି। ଆଉ 20 ବର୍ଷ ପରେ ମୁଁ ଆସିଲି। ଟିକେ ଆମକୁ କଷ୍ଟ ଲାଗୁଛି, ଘରେ ବେଶୀ ହେଇଯାଇଥିଲା। ଏବେ ମା ବାପାକୁ ଦେଖିଲି। ମୋର ମାଝି ମିଶା ମରିଗଲା। ଗୋଟେ ପିଲା ଅଛି, ତାକୁ ଦେଖିଛି। ଗୋଟେ ଝିଅ ଗୋଟେ ଅଛି, ତାକୁ ଦେଖିଛି, ଦେଖୁଛି।
ଏବେ ଘର ଲୋକ ସହିତ ରହୁଛ, କେମିତି କ'ଣ ଲାଗୁଛି?
ନା, ଏବେ ଭଲ ଲାଗୁଛି ଏମିତି।
ଗାଁ ଲୋକ ଚିହ୍ନି ପାରୁଛ?
ଗାଁ ଲୋକ ଚିହ୍ନି ପାରୁଛି, ସବୁ ଚିହ୍ନି ପାରୁଛି। ଗାଁ ଲୋକ ସବୁ ମିଶିଛି, ବସୁଛି, ସବୁ କଥାବାର୍ତ୍ତା ହେଉଛି, ସବୁ କରୁଛି।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।